ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଘରକୁ ଆସିକି ଏଇ ବ୍ଲଗ୍ଟା ବନାଉଛି। ତ ଚାଲନ୍ତୁ, ଆମର ଯେତିକି ମୟୂରଭଞ୍ଜର ଦର୍ଶକ ବନ୍ଧୁ ଅଛନ୍ତି, ଜାଣିବା ଦରକାର ଯେ ଏଇ ଜିନିଷଟା କ'ଣ ବୋଲି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ତ ସମସ୍ତଙ୍କର ଘରେ କାହାର ନା କାହାର ଆଖି ଖରାପ ହେଇଥିବ, ସେମାନେ ଭଲ ଡକ୍ଟର ଦେଖେଇବା ପାଇଁ ଚାହୁଁଥିବେ, କିନ୍ତୁ ଜାଣିନଥିବେ କେଉଁଠି ଦେଖେଇଲେ ଭଲ ହେବ ବୋଲି। ତ ଚାଲନ୍ତୁ, ଆଜି ମୁଁ ତା ବିଷୟରେ କିଛି କହିବି ଏବଂ ଦେଖେଇବି କେଉଁଠି ଅଛି ଏବଂ କେମିତି କ'ଣ ସୁବିଧା ମିଳେ। ତ ଚାଲନ୍ତୁ। ଏଇଟା ଦେଖିପାରୁଥିବେ, ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ରଙ୍ଗାମାଟିଆଠାରେ ଅଛି। ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତ ଏଠି ଲେଖା ହେଇଛି, ମାନବ ସେବା ହିଁ ମାଧବ ସେବା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଏହା ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି ସବୁ। ତ ଏଠି ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ରାସ୍ତା ଏପଟେ ଦେଖାଉଛନ୍ତି। ତ ଏଠି ଗୋଟେ ଭଲ ଜିନିଷ ଅଛି, ଆପଣଙ୍କର ଯାନବାହନ ରଖିବା ସ୍ଥାନ ମାନେ ବ୍ୟବସ୍ଥା ବି ରଖିଛନ୍ତି। ଭିତରେ ଗାଡ଼ି ପାର୍କିଂ କରିପାରିବେ। ଦେଖିପାରୁଥିବେ କେମିତି ହେଇଛି, ପୁରା ଭଲ ପ୍ଲେସ୍ଟା ଟିକେ ଦେଖାଯାଉଛି, ବଢ଼ିଆ ପ୍ଲେସ୍। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭିତରେ। ତ ଏଠି ଲେଖା ହେଇଛି ୱାନ୍ ଟିମ୍ ୱାନ୍ ମିଶନ। ଦେଖିପାରୁଥିବେ କ୍ୟାମ୍ପ, ତାଙ୍କର କ୍ୟାମ୍ପ ପଡ଼େ, ସବୁ କ୍ୟାମ୍ପ କରନ୍ତି ଯାଇକି। ସଭାଗୃହ ମଧ୍ୟ ରଖିଛନ୍ତି, ମିଟିଂ ଫିଟିଂ କରନ୍ତି। ତ ଦେଖିପାରୁଥିବେ। ତ ଏଇଟା ହେଉଛି I hospital, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଠି ଗୋଟେ ଜିନିଷ ଅଛି, ଗାନ୍ଧୀ ଭୋକେସନାଲ ଟ୍ରେନିଂ ସେଣ୍ଟର। ତ ଏଠି ତାଙ୍କର ଟ୍ରେନିଂ ମଧ୍ୟ ଦିଅନ୍ତି। ତ ତାଙ୍କର ଏଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି, ମାତ୍ର 15ଟା ସିଟ୍ ରହିଛି। ତ ଆପଣମାନେ ଚାହିଁଲେ ବି ସେଠି ଯୋଗାଯୋଗ କରିକି ଏଡ଼ମିସନ୍ ହେଇକି, ଯେଉଁମାନେ ଇଚ୍ଛୁକ, ମାତ୍ର +2 ପାସ୍ ହେଇଥିବା ଦରକାର, ତ ସାଇନ୍ସ ଆର୍ଟ୍ସ ଷ୍ଟ୍ରିମ୍ ନେଇକି ପଢ଼ିଥିବା ଦରକାର, ତ ସେମାନେ ଯାଇକି ଆବେଦନ କରିପାରିବେ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଖୋଲା ରହେ। ଏଇଟା ଖୋଲା ରହିବା ଟାଇମ୍ ହେଉଛି, ଦେଖିପାରୁଥିବେ, ଖୋଲା ରହିବା ଟାଇମ୍ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 8:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହେ। ଏହି ଆଇ ହସ୍ପିଟାଲଟି ରବିବାର ଦିନ ବନ୍ଦ ଥାଏ। ତ ଏଠି ସୋମବାର ଦିନ ଦେଖିପାରୁଥିବେ, ସୋମବାର ଦିନ ଡକ୍ଟର ଶୁଭେନ୍ଦୁ ଦାସ ଆସୁଛନ୍ତି, ମଙ୍ଗଳବାର ଦିନ ଡକ୍ଟର ପି.ସି. ମହାନ୍ତ ଆସୁଛନ୍ତି, ଆଉ ବୁଧବାର ଏବଂ ଗୁରୁବାର ଦିନ ଡକ୍ଟର ଏ.ଏସ୍.କେ. ଦାସ ଆସୁଛନ୍ତି। ଶୁକ୍ରବାର ଦିନ ବି ସେହି ଡକ୍ଟର ଆସୁଛନ୍ତି, ଏସ୍.କେ. ଦାସ, ଏବଂ ଶନିବାର ଦିନ ଡକ୍ଟର ପି.ସି. ମହାନ୍ତ ଆସୁଛନ୍ତି ଆଉ ଡକ୍ଟର ମିତା ମିଶ୍ର। ଦୁଇ ଜଣ ଡକ୍ଟର ଶନିବାର ଦିନ ଆସୁଛନ୍ତି। ଆଇର କିଛି କ୍ୱାରି କରିବାର ଥିବ, ତଳେ ମୋବାଇଲ ନମ୍ବର ଦିଆହେଇଛି, ତ ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ। ଏଠାରେ ଭଲ ଭଲ ଡକ୍ଟର ଆସୁଛନ୍ତି। ତ ଏଠାରେ ତାଙ୍କର ସୁବିଧା ରଖିଛନ୍ତି, ଚଷମା ତାଙ୍କଠାରୁ ନେଇପାରିବେ, ସେ ଗ୍ଲାସ୍ ଲଗେଇକି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ତାଙ୍କର ମେଡ଼ିସିନ ବି ସେମାନେ ଯେଉଁ ଡକ୍ଟର ଲେଖୁଛନ୍ତି, ମେଡ଼ିସିନ ବି ସେଇଠାରେ ମିଳିଯାଉଛି। ତ ଆପଣଙ୍କୁ ଯିବା ପାଇଁ ପଡ଼ିବନି କେଉଁଠିକୁ ବି, ସେଠି ଚଷମା ୱିଥ୍ ମେଡ଼ିସିନ ମିଳିଯାଉଛି ସାଙ୍ଗରେ। ତ ଆପଣଙ୍କୁ ଯଦି ଭୋକ ଲାଗେ, ଟାଇମ୍ ଯଦି ଲେଟ୍ ହୁଏ, ଭୋକ ଲାଗିଲା ଯଦି, ସେଠି ତାର କ୍ୟାଣ୍ଟିନ୍ ବି ଅଛି, କସ୍ତୁରବା କ୍ୟାଣ୍ଟିନ୍ ଅଛି, ତ ସେଠି ଖାଇପାରିବେ, ଜଳଖିଆ ବି କରିପାରିବେ, ଚା ଫା ଯଦି ପିଇବାର ଥିବ ପିଇପାରିବେ, ସେଠି ତାର ବ୍ୟବସ୍ଥା ମଧ୍ୟ ରହିଛି। ତ ଏଠାରେ ଟାଇମ୍ ପାସ୍ ପାଇଁ ଗାର୍ଡ଼େନ୍ ମଧ୍ୟ ରହିଛି ଭଲ। ତ ଯଦି କେହି ବୟସ୍କ ଲୋକ ଆସୁଛନ୍ତି, ତା ପାଇଁ ରଖିଛନ୍ତି ହ୍ୱିଲ୍ ଚେୟାର। ଏଠି ପଶିଲା ମାତ୍ରେ ଆପଣଙ୍କୁ ବସିବା ପାଇଁ ତାର ବସିବା ଜାଗା ରଖିଛନ୍ତି, ବସିକି ଆପଣ ୱେଟିଂ ହଲ୍ ଯେଉଁଟା କୁହନ୍ତି, ୱେଟିଂ ହଲ୍, ସେଠି ତାର ବ୍ୟବସ୍ଥା ମଧ୍ୟ ରହିଛି। ଭିତରେ ଲାଇନ୍ ଲଗେଇକି ଡକ୍ଟରକୁ ଯାଇକି ଦେଖେଇ ପାରିବେ। ତ ଫାଷ୍ଟ ପଶିଗଲା ମାତ୍ରେ ଦେଖିବେ ତାଙ୍କର ଗୋଟେ ଅଛି ରେଜିଷ୍ଟ୍ରେସନ କାଉଣ୍ଟର। ତ ସେଠି ଆପଣ ଯାଇକି ଦେଖିପାରୁଥିବେ, ଏଠି OPD registration ପାଇଁ 200 ଟଙ୍କା ନେଉଛନ୍ତି ଆଉ OPD review ପାଇଁ 100 ଟଙ୍କା ନେଉଛନ୍ତି। ତ ଏଇଟା ଥରେ ରେଜିଷ୍ଟ୍ରେସନ କରିଦେଲେ ବର୍ଷେ ପର୍ଯ୍ୟନ୍ତ ସେଇ ଡକ୍ଟରଙ୍କୁ ଦେଖେଇ ପାରିବେ ଫ୍ରିରେ। ଯେବେ ଯାହା କିଛି ପ୍ରୋବ୍ଲେମ୍ ହେବ, ବର୍ଷେ ଭିତରେ ସେଇ କାର୍ଡ଼ ନେଇକି ଯିବେ ସାଙ୍ଗରେ, ତ ଆପଣ ସେଇ ଇଏରେ ହିଁ ଡକ୍ଟରଙ୍କୁ ଦେଖେଇ ପାରିବେ। ତ ଯଦି ଆପଣଙ୍କୁ କିଛି ରିସେପସନ୍ ସାଙ୍ଗରେ କଥା ହେବାର ଅଛି, ତାର ଟାଇମିଂ ରହୁଛି 8ଟାରୁ 1 ଭିତରେ। ତ ଆପଣ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ତଳେ ଦିଆହେଇଛି, ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ।